ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଯେଉଁ କାହାଣୀ ବିଷୟରେ କହିବାକୁ ଯାଉଛୁ, ଏହିଭଳି କାହାଣୀ ଆପଣମାନେ ବହୁତ କମ୍ ଶୁଣିଥିବେ। ହଁ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଭାରତର ଏମିତି ଏକ ଷ୍ଟେସନ ବିଷୟରେ କହିବୁ, ଯାହାକୁ ରେଲୱେ ଡିପାର୍ଟମେଣ୍ଟ ବି ମାନି ନେଇଛି ଯେ ଏହା ଏକ ଭୂତିଆ ଷ୍ଟେସନ। ଏହି ଷ୍ଟେସନ ଦେଇ ଅନେକ ଟ୍ରେନ୍ ଯିବା ଆସିବା କରେ, କିନ୍ତୁ ଦୀର୍ଘ 42 ବର୍ଷ ଧରି ଭୟରେ ଏହି ଷ୍ଟେସନରେ କୌଣସି ଟ୍ରେନ୍ ରହୁନଥିଲା। ଟ୍ରେନ୍ ରହିବା ତ ଦୂରର କଥା, ଟ୍ରେନ୍ ଏହି ଷ୍ଟେସନ ପାଖାପାଖି ଆସିଲେ ଟ୍ରେନ୍ ଡ୍ରାଇଭର ଭୟରେ ଆହୁରି ଦ୍ରୁତ ଗତିରେ ଟ୍ରେନ୍କୁ ଚଲାଏ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଯେ ଲୋକମାନଙ୍କ ସୁବିଧା ଉଦ୍ଦେଶ୍ୟରେ ବନାଯାଇଥିବା ଏହି ଷ୍ଟେସନରେ ଦୀର୍ଘ 42 ବର୍ଷ ଧରି କାହିଁକି ଟ୍ରେନ୍ ରହୁନଥିଲା, କାହିଁକି ଏହି ଷ୍ଟେସନକୁ ଡିପାର୍ଟମେଣ୍ଟ ତରଫରୁ ଭୂତିଆ ଷ୍ଟେସନ ବୋଲି କୁହାଗଲା, ଆଉ କୌଣସି ଲୋକ ମଧ୍ୟ ଏହି ଷ୍ଟେସନକୁ କାହିଁକି ଭୟରେ ଯାଆନ୍ତି ନାହିଁ। ଏହିସବୁ ପୁରା ଘଟଣା ଉପରେ ନଜର ପକାଇବା ଆପଣଙ୍କ ଚ୍ୟାନେଲ ଜିପି ନଲେଜ ଓଡ଼ିଆରେ। ଯଦି ଏବେ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ ଜିପି ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଲେଖାଯାଇଥିବା ଲାଲ କଲରର ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଏହି କାହାଣୀ ୱେଷ୍ଟ ବେଙ୍ଗାଲର। ୱେଷ୍ଟ ବେଙ୍ଗାଲର ରାଜଧାନୀ କୋଲକାତା ଠାରୁ 250 କିଲୋମିଟର ଦୂରରେ ପୁରୁଲିଆ ଜିଲ୍ଲା ରହିଛି। ପୁରୁଲିଆ ଜିଲ୍ଲାର ଗୋଟିଏ ଗାଁ ହେଉଛି ବେଗୁନ୍ କୋଡାର୍, ଯାହା ପୁରୁଲିଆ ଜିଲ୍ଲାର ମୁଖ୍ୟ ସହରଠାରୁ 35 କିଲୋମିଟର ଦୂରରେ ଅବସ୍ଥିତ। ଏହି ଘଟଣା 1960 ମସିହା ପୂର୍ବର। ସେହି ସମୟରେ ବେଗୁନକୋଡ଼ାରରେ କୌଣସି ରେଲୱେ ଷ୍ଟେସନ ନଥିଲା। ଗାଁ ନିକଟ ଦେଇ ଟ୍ରେନ୍ ରାସ୍ତା ତ ଯାଇଥିଲା, କିନ୍ତୁ ବେଗୁନକୋଡ଼ାର ଲୋକ ଟ୍ରେନ୍ ଧରିବାକୁ ହେଲେ 35 କିଲୋମିଟର ଦୂର ପୁରୁଲିଆ ଯିବାକୁ ପଡୁଥିଲା। ବେଗୁନକୋଡାର୍ ଏବଂ ସେଠାକାର ଆଖପାଖ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବା ପରେ ବେଗୁନକୋଡ଼ାରରେ ଗୋଟିଏ ରେଲୱେ ଷ୍ଟେସନ ବନାଇବା ପାଇଁ ସରକାରଙ୍କୁ ଅଭିଯୋଗ କଲେ। ସରକାର ତାଙ୍କ ଅଭିଯୋଗକୁ ମାନି ବେଗୁନକୋଡ଼ାରେ ଗୋଟିଏ ରେଲୱେ ଷ୍ଟେସନ କରିବା ପାଇଁ ନିଷ୍ପତ୍ତି ନେଲେ ଆଉ 1962 ମସିହା ଭିତରେ ସେଠାରେ ଗୋଟିଏ ଷ୍ଟେସନ ତୟାର କରିଦେଲେ। ଗାଁ ହିସାବରେ ସେଠାରେ ଗୋଟିଏ ୱେଟିଂ ହଲ୍, ଗୋଟିଏ ଟିକେଟ୍ କାଉଣ୍ଟର, ଷ୍ଟେସନ ମାଷ୍ଟର ପାଇଁ ଗୋଟିଏ କ୍ୱାର୍ଟର ବନାଯାଇ ଷ୍ଟେସନକୁ ଚାଲୁ କରି ଦିଆଗଲା। ଏହାପରେ ବେଗୁନକୋଡାର୍ ଏବଂ ତା ପାଖାପାଖି ଗାଁ ଗୁଡ଼ିକରେ ହେଉଥିବା ଅସୁବିଧା ଦୂର ହୋଇଗଲା। ତାପରେ ଷ୍ଟେସନରୁ ଟ୍ରେନ୍ ଆସି ରହେ। ଟ୍ରେନ୍ରୁ କିଛି ଲୋକ ଓହ୍ଲାନ୍ତି ତ କିଛି ଲୋକ ଟ୍ରେନ୍ରେ ବସି ଯାତ୍ରା କରନ୍ତି। ଷ୍ଟେସନ ଷ୍ଟାର୍ଟ କରିବାର 5 ବର୍ଷ ପରେ, ମାନେ 1962 ମସିହାରେ ମୋହନ ନାମକ ଜଣେ ଷ୍ଟେସନ ମାଷ୍ଟର ବେଗୁନକୋଡ଼ାରେ ପୋଷ୍ଟିଂ ହେଲେ। ଦିନେ ଅଚାନକ ମୋହନ ଦେଖିଲା ଯେ ଜଣେ ଝିଅ ଟ୍ରେନ୍ ସହିତ ଦୌଡ଼ୁଛି, କିନ୍ତୁ ମୋହନ ଏହାକୁ ଏତେ ଗୁରୁତ୍ୱ ନେଲା ନାହିଁ। ସେ ଭାବିଲା ଯେ ଟ୍ରେନ୍ରେ ବସିବା ପାଇଁ ଝିଅଟି ଦୌଡ଼ୁଥିବ। ପୁଣି ତା ପରଦିନ ସନ୍ଧ୍ୟାରେ ସେଇ ଝିଅଟିକୁ ଟ୍ରେନ୍ ସହିତ ଦୌଡ଼ୁଥିବାର ଦେଖିଲା, କିନ୍ତୁ ଏଥର ମୋହନକୁ ଟିକେ ଅଜବ ଫିଲ୍ ହେଲା। ସେ ଭାବିଲା, ଏହି ଝିଅଟି ଟ୍ରେନ୍ ସହିତ ତ ଦୌଡ଼ୁଛି, କିନ୍ତୁ ଟ୍ରେନ୍ରେ ଚଢ଼ୁନାହିଁ। ତା ପରଦିନ ପୁଣି ସେଇ ଝିଅକୁ ଦେଖି ମୋହନ ଡରିଗଲା, କାରଣ ସେହିଦିନ ସେ ଦେଖିଲା ଝିଅଟି ଟ୍ରେନ୍କୁ ପଛରେ ପକାଇ ଟ୍ରେନ୍ର ଆଗରେ ଆଗରେ ଦୌଡ଼ୁଛି। ତା ପରଦିନ ସକାଳେ ମୋହନ ଷ୍ଟେସନରେ ଥିବା ସବୁ ଏମ୍ପ୍ଲୟିଜକୁ ଏହି କଥା ସେୟାର କଲା, କିନ୍ତୁ ଏମ୍ପ୍ଲୟିଜ ମାନେ ତା କଥାକୁ ବିଶ୍ୱାସ କଲେ ନାହିଁ। ସେହିଦିନ ରାତିରେ ମୋହନ ପୁଣି ଦେଖିଲା ଝିଅଟି ଟ୍ରେନ୍ର ଇଞ୍ଜିନକୁ ପଛରେ ପକାଇ ଟ୍ରେନ୍ ରାସ୍ତାରେ ଟ୍ରେନ୍ର ଆଗରେ ଆଗରେ ଦୌଡ଼ୁଛି। ଏହି କଥାକୁ ସେ ପୁଣି ଲୋକଙ୍କ ସହିତ ସେୟାର କଲା, କିନ୍ତୁ ତା କଥାକୁ କେହି ବିଶ୍ୱାସ କଲେ ନାହିଁ। ଏହାପରେ କିଛି ଦିନ ପରେ ଷ୍ଟେସନ ମାଷ୍ଟରର ଦେହ ଖରାପ ହୋଇଗଲା ଆଉ ତାର ମୃତ୍ୟୁ ହୋଇଗଲା। ତାପରେ ସେହି ଷ୍ଟେସନକୁ ପୁଣି ଏକ ଷ୍ଟେସନ ମାଷ୍ଟର ଆସିଲା ଆଉ ସିଏ ବି ଦେଖିଲା ଯେ ଗୋଟିଏ ଝିଅ କେତେବେଳେ ଟ୍ରେନ୍ର ଆଗରେ ଦୌଡ଼ୁଛି ତ କେତେବେଳେ ଟ୍ରେନ୍ର ପଛରେ ଦୌଡ଼ୁଛି। ସେ କହେ, ଯେଉଁ ପର୍ଯ୍ୟନ୍ତ ଟ୍ରେନ୍ ଆସିନଥାଏ ସେଇ ପର୍ଯ୍ୟନ୍ତ କିଛି ଦେଖାଯାଏ ନାହିଁ, କିନ୍ତୁ ଟ୍ରେନ୍ ଆସିବା ମାତ୍ରେ ଗୋଟିଏ ଝିଅ ଦୌଡ଼ୁଥିବାର ଦେଖେ। ସେହି ଷ୍ଟେସନ ମାଷ୍ଟର ଡିପାର୍ଟମେଣ୍ଟକୁ କହି ଅଲଗା ଷ୍ଟେସନକୁ ଟ୍ରାନ୍ସଫର ହୋଇଗଲା, କାରଣ ସିଏ ପୂର୍ବ ଷ୍ଟେସନ ମାଷ୍ଟର ମୋହନ ବିଷୟରେ ଜାଣିଥିଲା। କିଛି ଦିନ ପରେ ପୁଣି ଏକ ଷ୍ଟେସନ ମାଷ୍ଟର ଆସେ ଆଉ ଏସବୁକୁ ଦେଖି କହେ, ବେଗୁନକୋଡ଼ାରକୁ ଛାଡ଼ି ଭାରତର ଯେକୌଣସି ସ୍ଥାନକୁ ପୋଷ୍ଟିଂ କରିଦିଆଯାଉ, କିନ୍ତୁ ବେଗୁନକୋଡାର୍ ନୁହେଁ। ତେବେ ଏହି ଘଟଣା ଷ୍ଟେସନର କର୍ମଚାରୀ ସହିତ ପାଖାପାଖି ଗାଁରେ ଚର୍ଚ୍ଚା ହେଲା। ଲୋକମାନେ ଧୀରେ ଧୀରେ ବେଗୁନକୋଡାର୍ ଷ୍ଟେସନକୁ ଆସିବା ବନ୍ଦ କରିଦେଲେ। ଦିନରେ କିଛି ଲୋକ ଷ୍ଟେସନକୁ ଆସନ୍ତି, କିନ୍ତୁ ସନ୍ଧ୍ୟା ହୋଇଗଲେ ଷ୍ଟେସନକୁ କେହି ବି ଆସନ୍ତି ନାହିଁ। ଷ୍ଟେସନରେ ଜବ୍ କରୁଥିବା ଏମ୍ପ୍ଲୟିଜ ମାନେ ମଧ୍ୟ ଜଣ ଜଣ ହୋଇ ବେଗୁନକୋଡାର୍ ଷ୍ଟେସନ ଛାଡ଼ି ଚାଲିଗଲେ। ହେଲେ ମଧ୍ୟ ଟ୍ରେନ୍ ଆସି ଷ୍ଟେସନରେ ରହେ, କିନ୍ତୁ ଟ୍ରେନ୍ରୁ କୌଣସି ଲୋକ ଓହ୍ଲାନ୍ତି ନାହିଁ କି ଟ୍ରେନ୍ରେ କୌଣସି ଲୋକ ବସନ୍ତି ନାହିଁ। ଏହି ଘଟଣାକୁ ଡିପାର୍ଟମେଣ୍ଟର ଉପରିସ୍ଥ ଅଧିକାରୀ ଜାଣିବା ପରେ 1967 ମସିହାରେ, ମାନେ ଷ୍ଟେସନ ଆରମ୍ଭ ହେବାର ମାତ୍ର 5 ବର୍ଷ ଭିତରେ ଷ୍ଟେସନକୁ ବନ୍ଦ କରିଦିଆଗଲା। ରେଲୱେ ଡିପାର୍ଟମେଣ୍ଟ ବେଗୁନକୋଡ଼ା ଷ୍ଟେସନକୁ ରେକର୍ଡ ବୁକ୍ରେ ଏକ ଭୂତିଆ ଷ୍ଟେସନ ନାମରେ ଘୋଷିତ କରିଦେଲେ। ଷ୍ଟେସନ ବନ୍ଦ ହେବାର କାରଣ ରେକର୍ଡରେ ଲେଖିବାକୁ ଯାଇ ଟ୍ରେନ୍ର ଆଗ ପଛରେ ଗୋଟିଏ ଝିଅ ଦୌଡ଼ିବା, ଟ୍ରେନ୍ରେ କୌଣସି ଲୋକ ନ ଚଢ଼ିବା ସହିତ ଡିପାର୍ଟମେଣ୍ଟର କୌଣସି ଏମ୍ପ୍ଲୟି ସେଠାକୁ କାମ କରିବା ପାଇଁ ନ ଯିବା ବିଷୟରେ ଅଫିସିଆଲି ରେକର୍ଡରେ ଲେଖାଗଲା। ବେଗୁନକୋଡ଼ାର ଇଲାକାରେ ଆସୁଥିବା ନେତା ମନ୍ତ୍ରୀ ସହିତ ଝାଡ଼ଖଣ୍ଡର ଡେପୁଟି ସିଏମ୍ ସୁଧୀର ମେହତା ଭଳି ଲୋକ ଏହି ଷ୍ଟେସନରେ ଭୟଙ୍କର ଗତିବିଧି ହେଉଥିବା କଥାକୁ ବିଶ୍ୱାସ କଲେ। ତାପରେ ସମୟ ବିତିବା ସହିତ ସମସ୍ତଙ୍କ ମନରେ ଭୟ ବଢ଼ିବାରେ ଲାଗିଲା। ବେଗୁନକୋଡାର୍ ଷ୍ଟେସନ ଆସିବାର 5 କିଲୋମିଟର ପୂର୍ବରୁ ଭୟରେ ଟ୍ରେନ୍ ଡ୍ରାଇଭର ଟ୍ରେନ୍ର ସ୍ପିଡକୁ ବଢ଼ାଇ ଦେଉଥିଲା। ଏହି ଭୂତିଆ କାହାଣୀକୁ ନେଇ ବେଗୁନକୋଡ଼ାରର ଲୋକମାନେ କହନ୍ତି ଯେ କିଛି ଦିନ ପୂର୍ବରୁ ଜଣେ ମହିଳା ଟ୍ରେନ୍ରେ ବସିବା ପାଇଁ ବେଗୁନକୋଡାର୍ ଷ୍ଟେସନ ଯାଇଥିଲା। ମହିଳା ଜଣକ ଟ୍ରେନ୍ ଟ୍ରାକ୍ ଉପରେ ପଡ଼ିଗଲା ଆଉ ଟ୍ରେନ୍ ମହିଳା ଉପରେ ମାଡ଼ି ଚାଲିଗଲା, ଯାହାଦ୍ୱାରା ମହିଳାଙ୍କ ମୃତ୍ୟୁ ହୋଇଗଲା ଆଉ ତାର ଆତ୍ମା ଷ୍ଟେସନ ଚାରିପଟେ ଘୁରି ବୁଲୁଛି। ଏହିଭଳି ସମୟ ବିତିବାରେ ଲାଗିଲା, କିନ୍ତୁ ଦୀର୍ଘ 40 ବର୍ଷ ଧରି ଭୟରେ ବେଗୁନକୋଡାର୍ ଷ୍ଟେସନକୁ କେହି ଗଲେ ନାହିଁ। ଏହି ଘଟଣାକୁ ନେଇ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲରେ ଚର୍ଚ୍ଚା ହେଲା। ଚର୍ଚ୍ଚା ହେବା ପରେ ରିସର୍ଚ୍ଚ କରିବା ପାଇଁ କୋଲକାତାରୁ ପାରାନର୍ମାଲ ସୋସାଇଟିର 11 ଜଣିଆ ଟିମ୍ ବେଗୁନକୋଡାର୍ ଆସିଲେ। ଟିମ୍ ରାତିରେ କେଟୁମିଟର ଏବଂ କ୍ୟାମେରା ସାହାଯ୍ୟରେ ଷ୍ଟେସନ ଚାରିଆଡ଼େ ରିସର୍ଚ୍ଚ କଲେ। ପୁରା ରାତି ସେମାନେ ରିସର୍ଚ୍ଚ କଲା ପରେ ମଧ୍ୟ ଭୂତର କୌଣସି ସନ୍ଧାନ ପାଇଲେ ନାହିଁ। ଏହାପରେ ସେମାନେ ରିପୋର୍ଟ ଦେଲେ ଯେ ବେଗୁନକୋଡ଼ାରରେ କୌଣସି ଭୂତ କି ଆତ୍ମା ନାହିଁ। ଏହି କଥା ମିଡ଼ିଆ ସାହାଯ୍ୟରେ ପୁରା ଦେଶରେ ଚର୍ଚ୍ଚା ହେଲା। 40 ବର୍ଷ ପୂର୍ବର ଘଟଣାକୁ ଲୋକମାନେ ମଧ୍ୟ ଧୀରେ ଧୀରେ ଭୁଲି ଯାଇଥିଲେ ଆଉ ରିପୋର୍ଟରୁ ନିଶ୍ଚିତ ହୋଇ ବେଗୁନକୋଡାର୍ ଷ୍ଟେସନକୁ କେହି ବି ଭୟ କଲେ ନାହିଁ। ସେଠାକାର ବିଧାୟକ ରେଲୱେ ମିନିଷ୍ଟର ଥିବା ମମତା ବାନାର୍ଜୀକୁ ଏକ ଚିଠି ଲେଖିଲେ ଯେ ଏହି ସ୍ଥାନରେ ପୁଣି ଷ୍ଟେସନକୁ ଆରମ୍ଭ କରାଯାଉ। ଏହାପରେ ବେଗୁନକୋଡ଼ାରରେ ପୁଣି ଏମ୍ପ୍ଲୟିଜ୍ ପୋଷ୍ଟିଂ କରାଗଲା। ପୁରା 42 ବର୍ଷ ପରେ ସେପ୍ଟେମ୍ବର 2019 ମସିହାରେ ହଟିଆ ଖଡ଼ଗପୁର ଟ୍ରେନ୍ ବେଗୁନକୋଡ଼ାରେ ଲାଗିଲା। ଟ୍ରେନ୍ରୁ କିଛି ଲୋକ ଓହ୍ଲିଲେ, କିଛି ଲୋକ ଚଢ଼ିଲେ। ଏହିଭଳି ଧୀରେ ଧୀରେ ଅନେକ ଲୋକ ସେହି ଷ୍ଟେସନକୁ ଯିବା ଆସିବା କଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେଠାରେ କେବଳ ଦିନ ସମୟରେ ହିଁ ଟ୍ରେନ୍ ରହେ। ସନ୍ଧ୍ୟା ହୋଇଗଲେ ଆଜି ବି ବେଗୁନକୋଡ଼ାରକୁ କୌଣସି ଯାତ୍ରୀ ଯାଆନ୍ତି ନାହିଁ କି କୌଣସି ଟ୍ରେନ୍ ସେଠାରେ ରହେ ନାହିଁ। ଫ୍ରେଣ୍ଡସ୍, କେବଳ ଗୋଟିଏ ଝିଅ ଯୋଗୁଁ ଏହି ଷ୍ଟେସନରେ ପୁରା 42 ବର୍ଷ ଧରି କୌଣସି ଟ୍ରେନ୍ ରହିଲାନି କି କୌଣସି ଲୋକ ସେଠାକୁ ଗଲେନି। ଏହି ଘଟଣା ପ୍ରକୃତରେ ସତ ଥିଲା ନା ଏହା କେବଳ ଲୋକମାନଙ୍କ ଭ୍ରମ ଥିଲା, ଆଜି ପର୍ଯ୍ୟନ୍ତ ଏହାର କୌଣସି ପ୍ରମାଣ ମିଳିଲା ନାହିଁ। ଫ୍ରେଣ୍ଡସ୍, ଏବେ ଭିଡ଼ିଓ ଦେଖିସାରିବା ପରେ ଆପଣଙ୍କୁ କ'ଣ ଲାଗୁଛି, ପ୍ରକୃତରେ ଏହା କ'ଣ ହୋଇଥାଇପାରେ? ଆପଣମାନଙ୍କ ମତ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣମାନେ ବିଶାଖାପାଟଣାମ ନିକଟସ୍ଥ ସିମ୍ହାଞ୍ଚଳମ ମନ୍ଦିର ବିଷୟରେ ଜାଣିବାକୁ ଚାହାନ୍ତି, ତେବେ ଉପରେ I button ଏବଂ ତଳେ ଡେସ୍କ୍ରିପସନରେ ଥିବା ଲିଙ୍କ ଉପରେ କ୍ଲିକ୍ କରି ଆପଣମାନେ ସେହି ଭିଡ଼ିଓ ଦେଖିପାରିବେ। ଆମେ ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବା ଏକ ମଜାଦାର ନୂଆ ଏପିସୋଡ଼ ସହିତ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।